ଅଛି ନା, କେତେ ଯା ଦେଖାଯାଉଛି। ହଁ, ହଳଦିଆ ହଳଦିଆ ଦେଖାଯାଉଛି ପୁଅଟେ ପରା। ଏଇ ବାବୁ, ଏଇଠି ଖାଉଛୁ ତ?
ହଁ, ଭଲ ଦେଖାଯାଉଛି।
କେତେ ସୁନ୍ଦର ଅନାଉଛି। 10 ଦିନ ପରେ ଆସିବ। 10 ଦିନ ପରେ ଆସିକି ସବୁ ଟେଷ୍ଟ କରାହବ କହିଲେ। ବାବୁ ଭଲ ଆକ୍ଟିଭ ଅଛି। ଏ ବାବୁ।
ଗରମ ସମ୍ଭାଳୁନି ତ, ଏମିତି ହଉଛି।
ହଁ, ଗରମ। ଦେଖନ୍ତୁ, ପିଲା କେତେ ସେବା କରୁଛି ତା ବାପାକୁ। କରେଣ୍ଟ ପଳେଇଛି ଯେ ହ୍ୟାଣ୍ଡ ଫ୍ୟାନ୍ ହେଇଯାଇଛି, ସେ ନିଜେ ପବନ କରିଦେଉଛି। ଭାଗ୍ୟ କରିଛ ହେ, ଏମିତିଆ ବୁଦ୍ଧିମାନ ଛୁଆକୁ ଜନ୍ମ କରିକି। ବାଇଆ ପିଲାକୁ ଦେଖ। Good morning friends, welcome to my new blog. ଆଶା କରୁଛି ଆପଣମାନେ ସୁସ୍ଥରେ ଥିବେ ଏବଂ ପ୍ରଭୁଙ୍କ ଅନୁଗ୍ରହରୁ ଖୁସିରେ ଥିବେ। ପ୍ରଭୁଙ୍କର ଅନୁଗ୍ରହ ସଦାବେଳେ ଆପଣଙ୍କ ସାଙ୍ଗରେ ରହିଥାଉ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ, କାହିଁକିନା ଆଜିକାଲିକା ଦୁନିଆ ଯେଉଁ ପ୍ରକାର ହେଇଗଲାଣି, ତ ଖୁସିରେ ରହିବା, ସୁସ୍ଥରେ ରହିବା ଏତେ ବି ସହଜ ବିଷୟ ହେଉନି। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା ସମସ୍ତଙ୍କ ନିମନ୍ତେ। କାହିଁକିନା ପ୍ରତ୍ୟେକ ଦିନ ମୁଁ ଦେଖୁଛି, ମୁଁ ପ୍ରତ୍ୟେକ ଦିନ ମୋ ପାଖକୁ ଗୋଟେ ଗୋଟେ କଲ୍ ଆସେ ଯେ ଆଜି ଆମର ଏଇଟା ଅସୁବିଧା ହେଲା, ଆମେ ମେଡ଼ିକାଲ ଯାଉଛୁ, କାଲି ଆମର ଏଇଟା ଅସୁବିଧା ହେଲା। ପ୍ରତ୍ୟେକ ଦିନ ଏଇଟା ମୋର ସବୁଦିନର ଗୋଟେ ରୁଟିନ୍ ହେଇଗଲାଣି। ଯେହେତୁ କନ୍ଧମାଳରୁ ଆସନ୍ତି ଗଞ୍ଜାମକୁ ପେସେଣ୍ଟ କିଛି ଡକ୍ଟରଙ୍କୁ ଦେଖିବା ପାଇଁ, ସେମାନେ ବେଶୀ କିଛି ଜାଣିନଥାନ୍ତି। ସେଥିପାଇଁ କେଉଁଠି ନା କେଉଁଠି ମୋର କଣ୍ଟାକ୍ଟ ନମ୍ବର ପାଇକି ସେମାନେ ଆସିଥାନ୍ତି ଆଉ ମୋତେ କଣ୍ଟାକ୍ଟ କରିଥାନ୍ତି। ଯଦି ମୋତେ ଟିକେ ଟାଇମ୍ ହୁଏ, ସେତିକିରୁ ମୋ ଜୀବନର କିଛି ଟାଇମ୍ ମୁଁ ତାଙ୍କୁ ଦେଇଥାଏ, ତାଙ୍କୁ କିଛି ହେଲ୍ପ କରିଥାଏ। ସେମିତି ପ୍ରଭୁ ସବୁବେଳେ ମୋତେ ଅନୁଗ୍ରହ କରୁଥାନ୍ତୁ, ମୁଁ ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ମାନେ ଆବଶ୍ୟକକାରୀ ହେଇଥାଉ, ଉପକାରୀ କିଛି କରିପାରିଥାଉ। ଆଜି ବି ସେମିତି ଗୋଟେ କଲ୍ ଆସିଛି, ଗୋଟେ 26 ଦିନ 25 ଦିନ ଛୁଆଟା, ତାର ଜଣ୍ଡିସ୍ ହେଇଛି ବୋଲି। ତ ଯେହେତୁ ସେ ମୋତେ କଲ୍ କରିଛନ୍ତି, ମୁଁ ଯାଉଛି ଆଜି ତାଙ୍କୁ ଟିକେ ଦେଖା କରିବି, ସାର୍ଙ୍କ ପାଖରେ ପହଞ୍ଚେଇ ଦେବି। ସାର୍ କ'ଣ କହୁଛନ୍ତି। ପ୍ରଭୁ କରନ୍ତୁ, ମାନେ ତାଙ୍କୁ ଯେଉଁ ଲାଗୁଛି ଜଣ୍ଡିସ୍ ହେଲା ଭଳିଆ, ସେମିତି କିଛି ହେଇନଥାଉ। ଏତେ ଛୋଟ ପିଲାଟା ଆଇସିୟୁରେ ରହିବାଟା କ'ଣ ଏତେ ସହଜ କି? ମାନେ କେତେ ଗୁଡ଼ାଏ ଇଞ୍ଜେକ୍ସନ୍ ଲାଗିବ, ସେ ଲାଇଟିଂରେ ରହିବେ। ଛୋଟ ଫୋଡ଼ା ଫୋଡ଼ି ଖାଇବାଟା କଷ୍ଟ। ଆରେ ମାନେ ଆମେ ଏତେ ବଡ଼ ହେଲା ପରେ ବି ଗୋଟେ ଆମର କିଛି ହେଇଗଲେ, ଯଦି ଭେନଫ୍ଲନ୍ ଯଦି ଆମ ଦେହରେ ଲଗା ହେଉଛି, କେତେ କଷ୍ଟ ହେଉଛି, କେତେ ପେନଫୁଲ୍ ହେଉଛି। ସିଏ ତ ଏଡ଼ିକି ଟିକେ ଛୁଆ, ଆଉ 25 ଦିନର ଛୁଆ, କ'ଣ ହେଇଥିବ କେଜାଣି। ପ୍ରଭୁ, ତାକୁ ତମେ ସୁସ୍ଥତା ଦିଅ, ଅନୁଗ୍ରହ କର କି ଆମେ ଯେଉଁଟା ଭାବୁଛୁ ସେଇଟା ସେମିତି କିଛି ହେଇନଥାଉ, ପିଲାଟା ସୁସ୍ଥତା ଥାଉ। ପ୍ରଭୁ, ତୁମେ ଆଶିଷ ଆଶିଷ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ମାଗୁଛି, ତାକୁ ତମେ ସୁସ୍ଥତା ଦିଅ। ମୁଁ ଯାଉଛି ତାକୁ ଦେଖା କରିବି। ବର୍ତ୍ତମାନ ଆମେ ପହଞ୍ଚିଲୁ କ୍ଲିନିକରେ। ସାର୍ଙ୍କର କ୍ଲିନିକଟା ବହୁତ ଭିଡ଼ ଥାଏ ସବୁବେଳେ। ଦେଖାଯାଉ ଆମକୁ କେତେ ନମ୍ବରରେ ଟିକଟ ମିଳୁଛି। ହେଲେ ବି ଯାଇକି ମୁଁ ଟିକେ ସାର୍ଙ୍କୁ କହିଦେବି, ଆଗ ଟିକେ ଦେଖିଦେବେ, କାହିଁକିନା ଏମାନେ ବହୁତ ବାଟରୁ ଆସିଛନ୍ତି ରାଇକିଆରୁ। ତ ସାର୍ କ'ଣ କହୁଛନ୍ତି ଦେଖିବା। ଏଇଠି ବି ଗୋଟେ ଦେଖା ହେଲା ମୋର ପ୍ରିୟ ସବସ୍କ୍ରାଇବର, ମୋର ସବୁ ଭିଡ଼ିଓ ଦେଖନ୍ତି ବୋଲି ସେ କହୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଦେଖା ହେଲା ନା, ବହୁତ ଖୁସି ବି ଲାଗିଲା। ହଁ, ନମସ୍କାର ବୁଢ଼ା। ତା ମା ଝିଅ ଦି ଜଣ ଯାକ ଦେଖିକି ମୋତେ କେତେ ଖୁସି ହେଉଛନ୍ତି। ଆରେ, ଖୁସି ଲାଗିଲା ଆଜ୍ଞା। ମୋତେ ବି ଜଣେ ଦେଖିଲେ ଖୁସି ହେଉଛି, ମୋ ଭିଡ଼ିଓ ଗୁଡ଼ା ସବୁ ଦେଖିଦେଉଛି। ଏସବୁ କଥା ଶୁଣିଲାରୁ ବହୁତ ଖୁସି ଲାଗିଲା। ଏଇଠି ଦେଖନ୍ତୁ, ସାର୍ଙ୍କର କ୍ଲିନିକ୍ କେତେ ଭିଡ଼ ଅଛି। ଏତେ ତଳେ ତ ସମସ୍ତେ ବସିଛନ୍ତି। ଏ ଡକ୍ଟରଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆସିକି ଗିରି ମେଡ଼ିସିନ ଷ୍ଟୋରରେ ଫାଷ୍ଟ ଟିକଟ କରିବାକୁ ପଡ଼ିବ। ଆପଣ ଟିକଟ କରିବେ, ତାପରେ ଯିବେ ଉପରକୁ, ଯାଇକି ଦେଖେଇବେ। ଆମକୁ 12 ନମ୍ବର ଟିକଟ ମିଳିଥିଲା। ଆମେ ଯାଉଛୁ, ସାର୍ଙ୍କୁ ଦେଖା କରିବୁ। ଟିକେ କହିଦେବି, ଟିକେ ବେଗେ ଦେଖିଦିଅନ୍ତୁ ବୋଲି। ଦେଖିଦେଲେ ତ ଭଲ କଥା।
ଏକା ସାଙ୍ଗରେ ତିନିଟା ଚାରିଟା ପେସେଣ୍ଟ ଆସିଛନ୍ତି। ତ ଏ ଗୋଟେ ଛୋଟ ଛୁଆଟା, ତ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖାହେଲା। ଆପଣ ନେକ୍ସଟ ପେସେଣ୍ଟମାନଙ୍କୁ ସବୁ ଡାକ୍ତର ସାର୍ଙ୍କୁ ଦେଖେଇବେ। ତ ଡାକ୍ତର ସାର୍ଙ୍କ କ୍ଲିନିକ୍ରେ ସେମାନଙ୍କୁ ରଖିକି ଆସିଛନ୍ତି। ଏପଟେ ଦେଖେଇ ସାରିଲା ପରେ ସେମାନେ ସେଠି ଯିବେ, ପୁଣି ମିଶିକି ରିଟର୍ଣ୍ଣ କରିବେ। ଆଉ ଏଇଠି ସେ ପଳେଇ ଆଇଲା ଟିକେ ଛୁଆଟା। ଏ ଛୁଆକୁ ହିଁ ଜଣ୍ଡିସ୍ ହେଇଛି, ଯାହାକୁ ଦେଖିବା ପାଇଁ ଆଣିଛନ୍ତି ସାର୍ଙ୍କ ପାଖକୁ। ଏଇଠି ତଳେ ତ କେତେଟା ପେସେଣ୍ଟ ବସିଥିଲେ, କିନ୍ତୁ ଉପରକୁ ଆସି ଦେଖିଲି। ଦେଖନ୍ତୁ, ଏଇଠି ପୁରା ଫୁଲ୍ ହେଇକି ପେସେଣ୍ଟ ବସିଛନ୍ତି। ବହୁତ ବହୁତ ଭିଡ଼। ସବୁ ଏପଟେ ସେପଟେ ବସିଛନ୍ତି। ମୁଁ ଗୋଟେ ସାଇଡ଼୍ରେ ଦେଖେଇଦେଲି, ଆଉ ଏପଟ ସାଇଡ଼୍ ବି ଅଛନ୍ତି ପେସେଣ୍ଟ ଗୁଡ଼ା। ଦେଖନ୍ତୁ, ଆମେ ଯେଉଁ ଡକ୍ଟରଙ୍କୁ ଦେଖିବା ପାଇଁ ଆସିଥିଲୁ, ଏ ସେଇ ଡକ୍ଟରଟା। ଡକ୍ଟରଙ୍କ ନାଁ ହେଉଛି ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାସ। ବହୁତ ଭଲ ଡକ୍ଟର, ମାନେ ପେଡ଼ିଆଟ୍ରିକ୍ ଡକ୍ଟର ହିସାବରେ ନା ମୁଁ ତାଙ୍କୁ ଦେଖିଛି, ବହୁତ ଭଲ ଡକ୍ଟର। ମୁଁ ଆରମ୍ଭଠୁ ମୋ ଛୁଆକୁ ଆଙ୍କୁ ଦେଖି ଦେଖି ଆସିଛି। ମାନେ ରାଗ, ରୁଷା, ଅଭିମାନ ସାର୍ଙ୍କ ପାଖରେ କିଛି ବି ନଥାଏ। ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି, ପିଲାମାନଙ୍କୁ ବହୁତ ଭଲ କେୟାର କରନ୍ତି। ତ ମୁଁ ଆଙ୍କୁ ହିଁ ଦେଖାଏ ମୋ ଛୁଆକୁ। ଅଲଗା ଅଲଗା ଡକ୍ଟର ଅଛନ୍ତି, ଅନନେସେସରି ମେଡ଼ିସିନ ଗୁଡ଼ା ଲେଖନ୍ତି, କିନ୍ତୁ ସାର୍ ବିଲକୁଲ ଅନନେସେସରି ମେଡ଼ିସିନ ଲେଖନ୍ତିନି। ଯେଉଁଟା ନିହାତି ଜରୁରୀ ଛୁଆଙ୍କ ପାଇଁ, ସେଗୁଡ଼ା ହିଁ ଲେଖନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗେ ୟାଙ୍କର ଟ୍ରିଟମେଣ୍ଟଟା। ମୁଁ ଫାଷ୍ଟ ଯାଇ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଏତେ ବାଟରୁ ପେସେଣ୍ଟ ଆସିଛନ୍ତି, ତାଙ୍କୁ ଟିକେ ଦେଖିଦିଅନ୍ତୁ ବୋଲି। ସାର୍ ବି ରାଜି ହେଇଥିଲେ, ଡାକିବା ପାଇଁ କହିଥିଲେ। ୟାଙ୍କର ପେସେଣ୍ଟ ସରିଲା ପରେ ଆମ ପେସେଣ୍ଟଟାକୁ ଦେଖିବେ। ସବୁ ସାର୍ ମାନେ ତ ରାଜି ହୁଅନ୍ତିନି ଆଗତୁରା ଦେଖିବା ପାଇଁ, କିନ୍ତୁ ସାର୍ଙ୍କୁ ଗୋଟେ ଥର କହିବାରୁ ସାର୍ ରାଜି ହେଇକି ଡାକିବାକୁ କହିଲେ। ଦେଖନ୍ତୁ, ଟିକେ ଛୁଆକୁ କେଡ଼େ ମାଡ଼େ ଜଣ୍ଡିସ୍ ହେଇଯାଇଛି। ଏଇଠି ପୁରା ଆଖି ପୁରା ହଳଦିଆ ହଳଦିଆ ଦେଖାଯାଉଛି। କେଉଁ କାରଣରୁ ହେଇଛି ତାହା ତ ଜଣା ନାହିଁ ଆମକୁ, କିନ୍ତୁ ସାର୍ଙ୍କୁ ଦେଖିଲା ପରେ କ'ଣ କହୁଛନ୍ତି ଦେଖିବା। କାହିଁକିନା ଏଡ଼ିକି ଟିକେ ଛୁଆଟା ଜଣ୍ଡିସ୍ ହେବାଟା ଏତେ ସହଜ ନୁହେଁ, ବହୁତ ପରିଶ୍ରମର ବିଷୟ।
କେତେ ଦିନ ଛୁଆ ହଳଦିଆ କେବେ ହେଲାଣି? 2-3 ଦିନ।
ଛୋଟ ଛୁଆଙ୍କର ଜଣ୍ଡିସ୍କୁ ନେଇକି ଡକ୍ଟର ସବୁ କ'ଣ ଆଡ଼ଭାଇସ୍ କରନ୍ତି, କ'ଣ କହୁଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ, ତାକି ଆପଣମାନଙ୍କ ଘରେ ବି ବାଇଚାନ୍ସ ସେମିତି ଯଦି କାହାର ଜଣ୍ଡିସ୍ ହେଇଗଲା, ତାକି କେୟାରଫୁଲି ରହିପାରିବେ ଆପଣମାନେ। ସେଥିପାଇଁ ମୁଁ ଫୁଲ୍ ଭିଡ଼ିଓଟା କରିଛି। ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ ଆଉ ଶୁଣନ୍ତୁ ମଧ୍ୟ।
ଜଣ୍ଡିସ୍ ତ ଅଛି। 25 ଦିନ ତ ପୁଅଟା ନା ଝିଅଟା? 2-3 ଦିନ ହେଲା।
ଭଲ କି କୁହ, କିଛି ଲୁଚାଅନି। ସେ ଅନୁସାରେ ମେଡିସିନ ଲେଖା ହବ ନା।
ହଁ, ଏବେ ଏକା ଏମିତି ଦେଖାଯାଉଛି, ଆଉ ସେ ବି ଦେଖାଯାଉନଥିଲା।
ଟୋକ ଔଷଧ ଖାଉଛି କିଛି? କଣ ଔଷଧ ଖାଉଛି କି?
ହଁ।
ଟୋକ ଖାଉଛି।
ଭିଟାମିନ୍ ଯାକ ଖାଉଛି।
ଜଏନ୍ କରିବା ଦରକାର ନାହିଁ।
ହଁ, କରିଦିଅ, ଜଏନ୍ କରିଦିଅନ୍ତୁ।
ଏମିତି ହେଲା, ତାର ପେସେଣ୍ଟ ରଖିବେ ନା?
କାଟିଦେ। ଛୋଟ ପିଲାଙ୍କର ଜଣ୍ଡିସ୍କୁ ନେଇକି ଡକ୍ଟର କ'ଣ ସବୁ ଉପଦେଶ ଦେଉଛନ୍ତି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, ତାକି ଆପଣମାନଙ୍କ ଘରେ ବି ଛୁଆଙ୍କର ଯଦି ଏମିତି ଜଣ୍ଡିସ୍ ଦେଖାଯିବ ନା, ସତର୍କ ରହିବେ ଆଉ ସୁରକ୍ଷିତ ରହିବେ। ଦେଖନ୍ତୁ, ଧ୍ୟାନର ସହକାରେ ଶୁଣନ୍ତୁ।
ବହୁତ ବେଶୀ ନାହିଁ, ସେ ହେଇପାରେ ମାର୍କ କରିନଥିବେ। ଏବେ ECG ବଢ଼ିଲେ ବି କିଛି ନାହିଁ। ଜନ୍ମ ପରେ ପରେ ଯେଉଁଗୁଡ଼ା ହୁଏ ନାହିଁ କି, ଆମେ ରଖୁଛୁ ଯେଉଁଟା 2-3 ଦିନ ପରେ ହୁଏ, ଏବେ ମୋଷ୍ଟ ପ୍ରୋବାବଲି ସେ ଟିକେ ଆଗରୁ ହେଇଥିବ, ସେ ମାର୍କ କରିନଥିବେ, ଟିକେ ବଢ଼ିଯାଇଥିବ। ଏବେ ଯଦି ପିଲାର ହାଇପୋଥାଇରଏଡ଼ିଜମ୍ ଥିବ, ଦେଖିବାକୁ ପଡ଼ିବ। ତାହେଲେ 14 ଦିନ ଉପରେ ଯଦି ରହିଲା, ତାହେଲେ ଥାଇରଏଡ଼, ହାଇପୋଥାଇରଏଡ଼ିଜମ୍, ନହେଲେ ଡାଉନ୍ ସିଣ୍ଡ୍ରୋମ୍, ଏସବୁ ଜିନିଷରେ ସେଗୁଡ଼ାକ ପ୍ରୋଲଙ୍ଗ ଜଣ୍ଡିସ୍ ହୁଏ। କିମ୍ବା ଷ୍ଟର୍ସ, ମାନେ ମାଆର ଯଦି ସପୋଜ ଇଏ ଥିବ, ଟକ୍ସୋପ୍ଲାଜମା, ରୁବେଲା, ସେସବୁ କିଛି ଥିବ, ମାଆର ଜଣା ପଡ଼ିବନି, କିନ୍ତୁ ପିଲାର ହେବ। ତ ଆମେ ଫାଷ୍ଟ ତାକୁ ଦେଇଦେବା, ଟିକେ ଔଷଧ ଦେଇଦେବା, ଲିଭର ଡ୍ରପ୍ ଦେଇଦେବା, ପ୍ଲସ୍ ଗୋଟେ ଅଏଲ୍ ଦେଇଦେବି, ଲଗେଇକି ଖରାରେ ଧରିବ। ମାନେ ଏତେ ବହୁତ ବେଶୀ ନାହିଁ ତ, ଖରାରେ ଧରିବ, ମାନେ କଅଁଳିଆ ଖରାରେ ଖାଲି ଦେହରେ ଆଖି ଘୋଡ଼େଇକି, ପରିସ୍ରା ଘୋଡ଼େଇକି ଖରାରେ ଧରିବ, ଅଧଘଣ୍ଟା ଘଣ୍ଟା ଧରିବ, ପୁରା କଅଁଳିଆ ଖରାରେ। ଏମିତି 10 ଦିନ କରିବ। ଯଦି କମିଗଲା ତ ଭଲ କଥା, ମୋଷ୍ଟ ପ୍ରୋବାବଲି କମିଯିବ। ଯଦି ନ କମିଲା, ତାହେଲେ ସେସବୁ ଟେଷ୍ଟ ହେବାକୁ ପଡ଼ିବ। ତାପରେ ଗଟ୍ କ୍ଲିୟର ପାଇଁ ବି ଦେଇଦେଇଛି। ଯୋଉଟାକ ଇଏ ନାକ ଟୋପା ପକଉଛ? ହଁ, ସେ ନାକ ଟୋପା ଦେଇଛି ମୁଁ। ଗୋଟେ ଟୋପା ଲେଖା ଡେଲି ତିନି ଚାରି ଥର ପକେଇବ।
ଆମର ବର୍ତ୍ତମାନ ଦେଖା ସରିଲା। ଏଥର ଯିବୁ, ତଳେ ହିଁ ତାର ମେଡ଼ିସିନ ଷ୍ଟୋରଟା ଅଛି। ସେ ମେଡ଼ିସିନ ଷ୍ଟୋର ମେଡ଼ିସିନ ନେଇକି ଆମେ ପଳେଇବୁ। 10 ଦିନ ପାଇଁ ମେଡ଼ିସିନ ଲେଖିଛନ୍ତି। 10 ଦିନ ଖାଇଲା ପରେ ପୁଣି ଥରେ ଆସିକି ତାକୁ ଚେକଅପ୍ କରାହବ। ଯଦି କମୁଛି ତ ଭଲ କଥା, ଯଦି ନ କମୁଛି ତାହେଲେ ତାକୁ ଆଉ ଥରେ କେତେ ସବୁ ତାର ଟେଷ୍ଟ ଅଛି, ପ୍ରୋସିଜର ଅଛି, ସେସବୁ କରିବାକୁ ପଡ଼ିବ, ସେ କଥାଟା କହିଲେ ଡକ୍ଟର। ଭଗବାନ କରନ୍ତୁ ପିଲାଟା ଭଲ ହେଇଯାଉ।
ଖାଉଛି ତ।
ଏତେ ସୁନ୍ଦର ଛୁଆଟା ହେଇଛି, ଆକ୍ଟିଭ ଛୁଆଟା ହେଇଛି। ଦେହ ଭଲ ନାହିଁ ପଛକେ, କିନ୍ତୁ ବହୁତ ଆକ୍ଟିଭ ଅଛି ଛୁଆଟା। କେତେ ସୁନ୍ଦର ଅନାଉଛି। 10 ଦିନ ପରେ ଆସିବ। 10 ଦିନ ପରେ ଆସିକି ସବୁ ଟେଷ୍ଟ କରାହବ କହିଲେ, ଯଦି ନ କମୁଛି। ବାବୁ ଭଲ ଆକ୍ଟିଭ ଅଛି। ଏ ବାବୁ।
ଗରମ ସମ୍ଭାଳୁନି ତ, ଏମିତି ହଉଛି।
ହଁ, ଗରମ। ସବୁ ଖାଇବାଟା ଖାଲି ସେଇଟା ନାକରେ ନାକ ଚିହ୍ନ ଅଛି, ଦେଖ, ନାକ ଚିହ୍ନଟା ଅଛି, ସେ ନାକରେ ପକେଇବ।
3 କିଲୋ।
ପାଉଡର ତ ଯେମିତି ଲଗେଇବା କଥା ଲଗେଇବ, ହେଲା। ଏଇଟା ହେଉଛି କେତେ କହିଲେ? 8ଟା, 8 ଡ୍ରପ୍ଟା, 8 ଡ୍ରପ୍ ଦିନକୁ 2 ଥର। ଏ ଲେଖା ହେଇଛି ଦେଖ, 8 ଡ୍ରପ୍ ଦିନକୁ 2 ଥର ଖାଇବା ପାଇଁ କହିଛନ୍ତି। ତିନି ପ୍ରକାର ତ ମନେ ରଖିଦେବେ। ଏ ଯୋଉ ନାକ ଚିହ୍ନଟା ଅଛି, ସେଟା ନାକରେ ଡ୍ରପ୍ ପକେଇବ, ଦିନ ତିନି ଚାରି ଥର ପକେଇବ।
ମା କ୍ଷୀରରେ ମିଶେଇକି ଖୁଆବ।
ହଁ, କ୍ଷୀର ଟିକେ ଚାମଚରେ କାଟିଦେବ, ହଁ, ଚିପୁଡ଼ି କାଟିଦେବ, ସେଥିରେ ଏଇଟା ମିଶେଇଦେବ। ଗୋଟେ ମିଶେଇ ଦେଲା ପରେ ଖୁଆଇବ ଭାଇନା। ପୁରା ଗୋଟେ ମିଶିବ, ଗୋଟେ ପ୍ୟାକେଟଟା ଦିନ 2 ଥର ତ, ଦିନ ଥରେ। ହଁ, ଏଇଟା ଥରେ ହେଲା, ଦିନକୁ ଥରେ ମା କ୍ଷୀରରେ ଯେତିକି ଚାମଚରେ ବାହାରିବ, ଚାମଚରେ ବାହାରିଲା ପରେ ଏଇଟା ଗୋଟେ ପ୍ୟାକେଟଟା ମିଶେଇଦେବ। ମିଶେଇ ସାରିଲା ପରେ ଦିନକୁ ଥରେ ହେଲା, ଆଉ ଦେଇଦେବ। ଆଣିଛନ୍ତି ତ? ଖାଲି ସଣ୍ଡେ ଅଛି ଓ ଗୁଡ୍ ଏଇଟା ଇଷ୍ଟର ପାଇଁ। ନାଇଁ, ମତେ ନାଇଟ୍ କୁଆଡ଼େ? ତାର ଛୁଟି ଅଛି ଯେ ଦିନ ବେଳା। ମୁଁ ନାଇଟ୍ ଡ୍ୟୁଟି କରିକି ଯାଇ ମୋତେ ପେସେନ୍ସ ଥାଉଛି, ମୁଁ ଶୋଇ ପଡୁଛି ମଲା ବେଳେ। ଓକେ।
ଆମେ ବାବୁ ଦୋକାନ ଯାଇଛୁ।
ଦୋକାନ ହେଲା ସେପଟେ, ସୁକାଡ଼ ସେପଟେ, ସେପଟେ, ସେପଟେ। ହଁ, ସୁ ଷ୍ଟାଣ୍ଡରେ ସୁକାଡ଼। Very good. ମଧନ ସ୍କୁଲରୁ ପଳେଇ ଆଇଲାଣି।
देखो, ये तो मेरे अंगूर रखी।
ଓକେ। ମୋ ପିଲା ସ୍କୁଲକୁ ଯାଇକି ପଳେଇ ଆସିଲାଣି, କିନ୍ତୁ ମୋର ଖାଇବା ଷ୍ଟାର୍ଟ ହେଇନି। ମୁଁ ବି ଖାଇବାକୁ ବସିଛି। ସ୍କୁଲକୁ ଯାଇକି ପଳେଇ ଆସିଲାଣି ବାବୁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଣିଛି, ଖାଇବୁ ଆମେ ଟିକେ। ଓ ୟମି!
ସବୁ ଖାକି।
ୟମି। ସକାଳୁ ତମେ ଆଇସ୍କ୍ରିମ୍ ଖାଉଛ? 10ଟା ବାଜିଛି ବାବା, 11ଟା ବାଜିଛି।
ନା।
11।
ये तो ये पिंक ये पप ये
ହଁ, ଆସିକି 11ଟା ବାଜିଲାଣି ଟାଇମ୍ଟା। ସେପଟୁ ଆସିଲା ବେଳକୁ ଲେଟ୍ ହେଇଗଲାଣି ନା, ସେଥିପାଇଁ।
ମୁଁ ଡ୍ୟୁଟିରୁ ଫେରିଲା ବେଳକୁ ମୋ ପିଲା ସ୍କୁଲ ଅଲରେଡ଼ି ଯାଇଥାଉଛି। ତ ସେ କ'ଣ ଖାଇକି ଯାଇଥାଉଛି, ତାହାକୁ ତ ତା ବାପାଙ୍କୁ ଜଣା, ପିଲାକୁ ଜଣା। ହେଲେ ବି ମୁଁ ନିଜ ହାତରୁ ଟିକେ ଖୁଆଇଲେ ହିଁ ମୋତେ ମନ ଶାନ୍ତି ହୁଏ। ତ ଆସୁ ଆସୁ ମୁଁ ତାକୁ ଟିକେ ଖୁଆଇ ଦେଉଥିଲି। ଚକୁଳିକୁ ଡାଲମା ହେଇଥିଲା ଆମର। 10ଟା ଅଧେ ହେଲାଣି, ଏବେ ମୋର ବ୍ରେକଫାଷ୍ଟ ହେଉଛି। ମୋ ପିଲା ସ୍କୁଲକୁ ଯାଇକି ପଳେଇ ଆସିଲାଣି। ସିଆଡ଼ୁ ସେ ପେସେଣ୍ଟ ଆସିଥିଲେ ନା, ସେ ଆଡ଼ୁ ସେ ଦେଖେଇକି ଆସିଲା ବେଳକୁ ଲେଟ୍ ହେଇଗଲା। କ'ଣ କରିବା, ଖାଇବା ଟିକେ ଗୋଟେ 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 ଦିନ ଲେଟ୍ ହେଇଯାଉଛି ଆଉ।
ମାମା।
ବାଇଆ ପିଲାକୁ ଦେଖ। ଶୋଇକି ଉଠିଲା ବେଳକୁ ମୋ ପିଲା କ'ଣ କରୁଛି ଦେଖନ୍ତୁ। ଡ୍ରେସ୍ ଉପରୁ କେତେ କଷ୍ଟରେ ତଳିକି ଆଣିକି ସାଇଜ୍ କରି ଫୋଲ୍ଡ କରିକି ରଖିଥିଲି। ୟାକୁ ଦେଖ, ଗୋଟେ ପରେ ଗୋଟେ ସେ ଡ୍ରେସ୍ ପିନ୍ଧିକି ନାଚୁଛି। ଏଥର ସେ ଡାଡ଼ିର ଡ୍ରେସ୍ ପିନ୍ଧିଛି, ଡାଡ଼ିର ପ୍ୟାଣ୍ଟଟା ପିନ୍ଧିକି ନାଚୁଛି।
ମାମା, ମାମା।
ହଁ, बोलते।
ଏଇଟା ପିନ୍ଧିବ।
ପିନ୍ଧିବ? ଚାଲ, ପିଛେ ଯା, ପିଛେ ଯା, ପିଛେ ଯା।
ମାମା, ଏଇଟା ପିନ୍ଧିକି ଜାଣୁନି।
ପିନ୍ଧି ଜାଣିବ କି ସେଟା ମାମାର ଡ୍ରେସଟା ତମେ? ପିଛେ ଯା, ପିଛେ ଯା। ପିନ୍ଧିବ ବୋଲି କହିକି ସତରେ ପିନ୍ଧିଦେଲା ନା ଏଇଟା। ୟାକୁ ଦେଖ, ନାଇଟ୍ ବାଲି, ନାଇଟ୍ ବାଲି, ଦେଖ ଦେଖ, ନାଇଟ୍ ବାଲି। ହେଁ?
ନାଇଁ।
ହେଁ?
अच्छा होता है।
हैं?
अब थोड़ा पहनो क्या?
ନାଇଟ୍ ବାଲିକୁ ଦେଖ। ଏଇଠି ଦାଣ୍ଡରେ ମା ବସୁଛନ୍ତି, ଯା ଦେଖିବୁ ଯା। ଦାଣ୍ଡରେ ମା ବସୁଛନ୍ତି, ଦେଖିବୁ ଯା। ପଡ଼ିଛୁ, ପଡ଼ିଛୁ। ନାଇଟ୍ ପିନ୍ଧା ଫଟୋଟା ପୋଜ୍ ଦେଇକି ଉଠା ଅଛି, ଦେଖନ୍ତୁ। ସେ ଆଣ୍ଟି ତାକୁ ଶିଖାଉଛନ୍ତି ପୋଜ୍ ଦେଇକି, ସେ ଭଉଣୀ ଉଠାଉଛନ୍ତି ଫଟୋ। पीछे जा, पीछे जा, हाँ, पीछे पीछे और पीछे जा। ये क्या है, डैडी की? हाँ, डैडी ना बाबू?
डैडी।
डैडी। ଦେଖନ୍ତୁ ପିଲା କେତେ ସେବା କରୁଛି ତା ବାପାକୁ। କରେଣ୍ଟ ପଳେଇଛି ଯେ ହ୍ୟାଣ୍ଡ ଫ୍ୟାନ୍ ହେଇଯାଇଛି, ସେ ନିଜେ ପବନ କରିଦେଉଛି। ଭାଗ୍ୟ କରିଛ ହେ ଏମିତିଆ ବୁଦ୍ଧିମାନ ଛୁଆକୁ ଜନ୍ମ କରିକି। ହଁ। କ'ଣ ବର୍ଷା ହଉନି? ଦେଖୁନ କେତେ ଜୋରେ ମେଘ ହେଇଛି। ଆଁ, ଏବେ ବାହାରି ସବୁ ଏଇଠି ଘଡ଼ଘଡ଼ି ହଉଛି।
ଯିବା।
ବାରିଶ ହଉଛି।
ମମି, ବଜି ଯିବା।
କାରେ କୁଆଡ଼େ ଯିବ?
କଇ।
ହେଲା ହେଲା, ସେତିକି ଆଣିଦେବେ ପରା ଡାଡି।
ଆମେ ଯିବା।
ଏ ବାରିଶ ହବ, ବର୍ଷା ହବ, କେମିତି ମିଶିକି ଯିବୁ? ଦେଖ କାନ୍ଦନି କେମିତି ଦେଖାଯାଉଛି ଦେଖ। ଏ ତମେ ତ ଛତାଟାକୁ ଭାଙ୍ଗିଦେଲ।
ଏବେ ଛତା ଉଡ଼େଇକି ଯାଇନଥାନ୍ତ ଆମେ? ତ ମୁଁ କହିଲି ଭାଙ୍ଗନି ଭାଙ୍ଗନି କହିବାରୁ ବି ଭାଙ୍ଗି ଦେଇଛ ଛତାଟା।
କରୁଛି।
ହେଁ?
କରୁଛି।
କ'ଣ ହେଇଛି?
କରୁଛି।
ଭାଙ୍ଗିଛ ସେଇଟା ଭଲ କି?
ଆଉ କରୁଛି।
ଏ ବର୍ଷା ହେଲେ ବି ସବୁ ଭିଜିଯିବା, ସେଥିପାଇଁ ତମ ମାମାର କଥା ମାନୁନ। ହଁ, ସବୁ ଜିନିଷ ଭାଙ୍ଗୁଛ, ଛତା ଭାଙ୍ଗିଲ। ଏବେ ବର୍ଷା ହେଲେ କେମିତି ବାହାରକୁ ଯିବା? ଏବେ ଛତା ଥିଲେ ତମକୁ ଡାଡି ନେଇକି ଯାଇଥାନ୍ତେ, ତମେ ତ ଭାଙ୍ଗି ଦେଇଛ, ସେଥିପାଇଁ ନେଇକି ଗଲେନି। କାନ୍ଦୁଛି ମୋ ପିଲା। ଡାଡିକୁ ଫୋନ୍ କରି କହିଥିଲେ ଯେ ସେ ଅଫିସରୁ ରିଟର୍ନ କଲାବେଳକୁ ଅଠା ଆଣିବେ ବୋଲି, ସେ କ'ଣ ସବୁ ଚିପକେଇବ, ସେ ଡାଡି ଭୁଲିଗଲେ ବୋଲି କାନ୍ଦୁଛି। ଆଣିଦେବେ, ଆଉ ଥରେ ଯାଇଛନ୍ତି ଆଣିବା ପାଇଁ, ସାଙ୍ଗରେ ଯିବ ବୋଲି କାନ୍ଦୁଛି ଯେ ବାହାରେ ବାରିଶ ଅଛି, ମେଘୁଆ ହେଉଛି। ପିଲା କାନ୍ଦିବାରୁ ଆଉ ଥରେ ଯାଇଛନ୍ତି ତାର ଫେଭିକ୍ୱିକ୍ ଅଠା ଧରିକି। ଏଥର ଖୁସି? ହଁ, ଆଉ କାନ୍ଦିବ ନାହିଁ ନା? बैठो बैठो, नीचे बैठो, नीचे बैठो, बैठो।
ବାହାଘର ଇନଭିଟେସନ୍ କାର୍ଡ଼ ବି ସାଙ୍ଗରେ ଧରିକି ଆସିଥିଲେ, ଆଉ କିଛି ଜଳଖିଆ ଆଉ କଲର୍ ଧରିକି ଆସିଥିଲେ।
ଭାଇ ପାଠ ପଢୁଛନ୍ତି ତ।
ପିଲା ତ ଆଜି କିଛି ପାଠ ପଢ଼ିବନି ଯେ କଲର୍ ଯାହା ଧରିକି ଆସିଛନ୍ତି ଯେ ଖାଲି କଲର୍ କରିବ ବୋଲି କହିବ 2 ଦିନ ଯାଏ।
ଏ କ'ଣ ଆଣିଛ? କଲର ବି ଆଣିଛନ୍ତି ଡାଡି? ओके, बैठो बैठो बैठो। के खा तो देखी କଣ ହେଲା। चिल्ली का टेस्ट कैसा है पता है? चिल्ली। अच्छा, आज पता चला। जा, हाथ धो गया, हाथ धो गया फटाफट से। हाँ।
पानी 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 पानी।
ରାଗ ଚାଖି ଦେଇଛି। ଅଠା ଏଥିପାଇଁ କାନ୍ଦୁଥିଲ? ହଁ।
ସବୁ ସାଇଜର ଖୋଜିବୁ ନାହିଁ।
ଇଏ ତ୍ରିରଙ୍ଗା ପତାକା, ଇଏ ହଉଛି ଅଶୋକ ଚକ୍ର। କଣ ଏଇଟା? ଅଶୋକ ଚକ୍ର, ଅଶୋକ ଚକ୍ର।
ଇଏ ଏମିତି ଅଛି। ହଁ।
पीछे पीछे।
ଟିକେ ମତେ।
କଲର କରିବା ପରା। ଏ କଣ? ତ୍ରିରଙ୍ଗା ପତାକା।
ତିରଙ୍ଗା ପତାକା।
କଣ?
ତିରଙ୍ଗା ପତାକା।
ତ୍ରିରଙ୍ଗା ପତାକା।
ତିରଙ୍ଗା ପତାକା।
Very good.
ମୋ କତ କତ ଦିଅ।
ହଉଛି, ଏଇଟା ହଉଛି ପ୍ରାୟ ହେଇଛି। ଆଉ କେତେ କଟର କରିବ? କର। ହ୍ୱାଇଟ୍ କଲର ତାର ଦୁଶୁନି ତ, ସେଥିପାଇଁ ବୋଲି ସେ ଆଉ ଥରେ କଟର କରିବ ବୋଲି କରୁଛି। ହରେ ନା କର ଅଛି ସରେ। ଧଳାଟା କଣ ଦେଖାଯିବ କି? ଏଇଠି ତ ବଢିଆ ହେଇଛି। ହେଁ, ତ ମାମାର କଥା ଟିକେ ବି ମାନୁନ ଧନ। ଦେଖ, ଏଇଠି ଧଳା ଧଳା ହେଇଛି, ଦେଖ। ହଁ। ବାସ୍ ବାସ୍ ବାସ୍, हो गया। କରେ।
ଏଇଟା ହେଇଛି।
ହୁଁ।